ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ସାହିତ୍ୟ ବହିର ବୀର ସୁରେନ୍ଦ୍ର ସାଏ ପାଠଟିକୁ ପଢ଼ିବା। ତ ବୀର ସୁରେନ୍ଦ୍ର ସାଏକୁ ଲେଖିଛନ୍ତି ପାଠଟିକୁ ଦାସ ବେନହୁର। ତ ଚାଲ ଆମେ ଟିକେ ଦାସ ବେହେନୁର ବିଷୟ, ଲେଖକ ପରିଚୟ ଟିକେ ଜାଣିନେବା। ତ ଦାସ ବେହେନୁର ଏକ କଲମର ନାମ ଥିଲା। ତାଙ୍କର ପ୍ରକୃତ ନାମ ହେଉଛି ଜିତେନ୍ଦ୍ର ନାରାୟଣ ଦାସ। ସେ ଗଳ୍ପ, କବିତା, ପ୍ରବନ୍ଧ, ଅନୁବାଦ ସହ ଶିଶୁ ସାହିତ୍ୟରେ ସେ ସଫଳ ଯୋଗଦାନ ଲାଗି ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଓଡ଼ିଶା ବିଜ୍ଞାନ ଏକାଡେମୀ ଭଳି ସଂସ୍ଥାମାନଙ୍କ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଛନ୍ତି। ସେ କୁନା ପାଇଁ ଅନାବନା ଗୀତ ଶିଶୁ କବିତା ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଉହାଡ଼ ନିଦରେ ପଡ଼ିଛି ଶୋଇ ଏହିସବୁ ଜନପ୍ରିୟ ବିଜ୍ଞାନ ପୁସ୍ତକ ପାଇଁ ସେ ଓଡ଼ିଶା ବିଜ୍ଞାନ ଏକାଡେମୀ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଛନ୍ତି। ତ ଏହା ବ୍ୟତୀତ ନାଭି ସମୁଦ୍ର, ଚିତ୍ରିତ ଚଉପାଶ, ଅସରନ୍ତି ମେଘ, ଗାନ୍ଧୀ କାହାଣୀ ଏସବୁ ତାଙ୍କର ଅତ୍ୟନ୍ତ ଲୋକପ୍ରିୟ ଗ୍ରନ୍ଥ ଅଟେ। ତ ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜୀବନର ନିଷ୍ଠା, ତ୍ୟାଗ, ଦେଶପ୍ରେମ ଓ ସଂଗଠନ ଦକ୍ଷତାର ପରିଚୟ ଏହି ଲେଖାରେ ଆମେ ପଢ଼ିବା। ତ ଏହି ପାଠ କ'ଣ ପଢ଼ିବା? ସୁରେନ୍ଦ୍ର ସାଏଙ୍କ ବିଷୟରେ ଆମେ ସବୁକିଛି ପଢ଼ିବା। ତ ଚାଲ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଯେଉଁ କେତେଜଣ ଓଡ଼ିଆ ସେମାନଙ୍କର ଅବିସ୍ମରଣୀୟ କୃତିତ୍ୱ ରଖିଯାଇଛନ୍ତି, ସେମାନଙ୍କ ଭିତରେ ହେଉଛନ୍ତି ସୁରେନ୍ଦ୍ର ସାଏ ଅନ୍ୟତମ। ତ ସ୍ୱାଧୀନତା ସଂଗ୍ରାମରେ କିଏ ଥିଲେ? ସୁରେନ୍ଦ୍ର ସାଏ ଲଢ଼ିଥିଲେ, ହେଲା। ତ ତାଙ୍କ ବିଷୟରେ ଆମେ ପଢ଼ିବା। ତ ତାଙ୍କ ବିପ୍ଳବୀ ଜୀବନର ବୀରଗାଥା ବା ତାଙ୍କ ବିଷୟରେ ଜାଣିବା। ତ କିପରି ସେ ବୀରଗାଥା ବା ସେ କିପରି ଭାବରେ ଯୁଦ୍ଧ କରିଥିଲେ, ଇଂରେଜମାନଙ୍କ ସହିତ ସଂଗ୍ରାମ କରିଥିଲେ, ତା ବିଷୟରେ ଆମେ ଜାଣିବା। ଆଉ ତାହାକୁ କାହିଁକି ଆମେ ପ୍ରକୃତ ବୀରର ମର୍ଯ୍ୟାଦା ଦେଇଛୁ ତାହା ମଧ୍ୟ ଜାଣିବା। ତ ବୀର ସୁରେନ୍ଦ୍ର ସାଏ ଭାବେ ସବୁଆଡ଼େ ସେ ପରିଚିତ ହୋଇଛନ୍ତି। ତ ସମ୍ବଲପୁର ଅଞ୍ଚଳକୁ ବିଦେଶୀ ଇଂରେଜ ଶାସନର କବଳରୁ ଛଡ଼ାଇ ଆଣିବା ପାଇଁ ବା ସ୍ୱାଧୀନ ରଖିବା ପାଇଁ ସେ ଯେଉଁ ଗଣ ବିପ୍ଳବ ତୋଳିଥିଲେ ତାହାର କୌଣସି ଜବାବ ନାହିଁ ବୋଲି କହିଛନ୍ତି। ତ ସମ୍ବଲପୁର ରାଜବଂଶର ଚତୁର୍ଥ ରାଜା ମଧୁକର ସାଏଙ୍କ ସେ ଥିଲେ ପଣନାତି। ତ ରାଜା ମଧୁକରଙ୍କର ଦ୍ୱିତୀୟ ପୁତ୍ର ଅନିରୁଦ୍ଧଙ୍କ ନାତି ଧରମ ସିଂ ଥିଲେ ତାଙ୍କର ପିତା। ତ ଏଇଟା ଟିକେ ସ୍ୱର କରିଥିବ, ତାଙ୍କର ପିତା କିଏ ଥିଲେ? ଧରମ ସିଂ, ହେଲା। ଓ ମାତା ଥିଲେ ରେବତୀ ଦେବୀ। ତ ସୁରେନ୍ଦ୍ରଙ୍କର 6 ଭାଇ ଥିଲେ ଓ ଗୋଟିଏ ଭଉଣୀ ଥିଲେ। ସେମାନଙ୍କ ଭିତରେ ସୁରେନ୍ଦ୍ର ଜ୍ୟେଷ୍ଠ ଥିଲେ। ତ 1809 ମସିହାରେ ଜାନୁଆରୀ 23 ତାରିଖର ଖିଣ୍ଡା ଜମିଦାରରେ ଜନ୍ମଗ୍ରହଣ କରିଥିଲେ। ତ ପରୀକ୍ଷାରେ ପଡ଼ିପାରେ କେବେ ଜନ୍ମଗ୍ରହଣ କରିଥିଲେ ବେଲେ 1809 ମସିହା ଜାନୁଆରୀ 23 ତାରିଖରେ ଖିଣ୍ଡା ଜମିଦାରୀରେ ସେ ଜନ୍ମଗ୍ରହଣ କରିଥିଲେ। ତ ସାଧାରଣ ପୋଥିବିଦ୍ୟା ଅପେକ୍ଷା ସେ ବିଭିନ୍ନ ଶାରୀରିକ କୌଶଳ ଶିକ୍ଷାକୁ ସେ ପିଲାଦିନୁ ଭଲ ପାଉଥିଲେ। ତେଣୁ ଶରୀର ଚର୍ଚ୍ଚା, ଘୋଡ଼ା ଦୌଡ଼, ଶର ସନ୍ଧାନ କରିବା, ତରବାରୀ ଚାଳନା କରିବା ଏସବୁ ସେ ବିଦ୍ୟା ଅସମ୍ଭବ ପଟୁତା ଲାଭ କରିଥିଲେ ବା ସେ ଆରାମସେ ଏଇଟା ସବୁ ଶିଖିପାରିଥିଲେ, ହେଲା। ତାଙ୍କୁ କିଛି ଏମିତି କଠିନ ଲାଗୁନଥିଲା। ତ ପିତାଙ୍କ ମୃତ୍ୟୁ ପରେ କକା ବଳରାମ ସାଏ ତାଙ୍କର ଲାଳନ ପାଳନର ଦାୟିତ୍ୱ ମଧ୍ୟ ନେଇଥିଲେ। ତ ବିବାହ ବୟସ ହେବାରୁ ତତ୍କାଳୀନ ଛୋଟନାଗପୁର ଅଧୀନସ୍ଥ ଗାଙ୍ଗପୁର ରାଜ୍ୟର ହାତୀବାଡ଼ି ଜମିଦାରଙ୍କ କନ୍ୟାକୁ ସେ ବିବାହ ମଧ୍ୟ କରିଥିଲେ। ତାଙ୍କର ଗୋଟିଏ ମାତ୍ର ପୁତ୍ର ଥିଲା, ତାଙ୍କର ନାମ ଥିଲା ମିତ୍ରଭାନୁ ସାଏ। ତ ଏହାକୁ ମଧ୍ୟ ଟିକେ ମନେ ରଖିଥିବ। ତ 1803 ମସିହାରେ ଇଂରେଜମାନେ ଓଡ଼ିଶା ଦଖଲ କଲେ। ହେଲେ କ'ଣ କଲେ? ସମ୍ବଲପୁରରେ ଇଂରେଜ ସୈନ୍ୟଙ୍କ ସହିତ ରାଣୀ ରତନ କୁମାରୀଙ୍କ ଅଧୀନରେ ବିଦ୍ରୋହ ଲାଗି ଉଠିଥିଲା। ଯେତେବେଳେ ଇଂରେଜମାନେ 1803 ମସିହାରେ ଓଡ଼ିଶା ଦଖଲ କଲେ, ହେଲେ ସମ୍ବଲପୁରକୁ ସେ ଇଂରେଜମାନେ ଦଖଲ କରିପାରୁନଥିଲେ। ତ ସେଠାରେ ରାଣୀ କିଏ ଥିଲେ? ରତନ କୁମାରୀ ଥିଲେ, ହେଲା। ତାଙ୍କ ଅଧୀନରେ ବିଦ୍ରୋହ ଲାଗିଥିଲା ବା ଇଂରେଜମାନଙ୍କ ସହିତ ଲଢ଼େଇ ଚାଲୁଥିଲା। ତ 1819 ବେଳକୁ ଏହା ଇଂରେଜମାନଙ୍କ କର୍ତ୍ତୃତ୍ୱରେ ଆସିଥିଲା। ତ କେତେବେଳେ ସେ ସମ୍ବଲପୁରକୁ କବ୍ଜା କଲେ ଇଂରେଜମାନେ? 1819ରେ। ହେଲେ ସିଂହାସନର ଅଧିକାରକୁ ନେଇ ସେ ସମ୍ବଲପୁର ରାଜବଂଶର ବିଭିନ୍ନ ଦାବିଦାର ମଧ୍ୟରେ କନ୍ଦଳ ଲାଗି ଉଠିଥିଲା। ତାଙ୍କ ତାଙ୍କ ଭିତରେ ହିଁ ସେମାନେ ଚାଲିଥିଲେ, ଲଢ଼େଇ କରୁଥିଲେ। ଆଉ ତ ଶେଷରେ ଇଂରେଜମାନେ ଅନ୍ୟାୟ ଉପାୟରେ ସେ କ'ଣ କଲେ? 1833 ମସିହା ଅକ୍ଟୋବର 11 ତାରିଖରେ ରେପାଲିର ଜମିଦାର ଭବାନୀ ସିଂଙ୍କ କକା ନାରାୟଣ ସିଂଙ୍କୁ ସେ ରାଜଗାଦିରେ ବସେଇଦେଲେ। ତ ନାରାୟଣ ସିଂଙ୍କୁ ରାଜା କରାଯିବା ପରେ ଚାରିଆଡ଼େ ଘୋର ଅସନ୍ତୋଷ ଦେଖାଦେଲା, କାହିଁକି ନା ସେ ଗାଁର ଲୋକମାନେ ପସନ୍ଦ କରୁନଥିଲେ।
ତ ସାଧାରଣ ପ୍ରଜାଙ୍କର ସ୍ୱାର୍ଥ ବିରୋଧୀ ଥିଲା ସେଇଟା। ତ କେବଳ ଇଂରେଜ ସରକାର ଓ କେତେକ ପ୍ରଭାବଶାଳୀ ବ୍ୟକ୍ତିକୁ ଛାଡ଼ିଦେଲେ ସଂଖ୍ୟାଗରିଷ୍ଠ ଆଦିବାସୀ ସମ୍ପ୍ରଦାୟ ପ୍ରତି ସେ ସମ୍ପୂର୍ଣ୍ଣ ଉଦାସୀନ ଥିଲେ ବା ଅଧିକାଂଶ ଲୋକ ତାକୁ ପସନ୍ଦ କରୁନଥିଲେ, ହେଲା। ତ ଏହି ସମୟରେ ଆଦିବାସୀଙ୍କର ସ୍ୱାର୍ଥ ରକ୍ଷା ପାଇଁ ଆବିର୍ଭୂତ ହୋଇଥିଲେ କିଏ? ସୁରେନ୍ଦ୍ର ସାଏ। ତ ସ୍ୱାଭିମାନୀ ସୁରେନ୍ଦ୍ରଙ୍କର ମାତୃଭୂମି ପ୍ରତି ଥିଲା ପ୍ରଗାଢ଼ ଭକ୍ତି। ସେ ମାତୃଭୂମିକୁ ଭଲ ପାଉଥିଲେ ବହୁତ। ଅତଏବ ସୁରେନ୍ଦ୍ରଙ୍କୁ ସମ୍ବଲପୁର ସିଂହାସନରେ ବସାଇବା ପାଇଁ ଇଂରେଜ ସରକାରଙ୍କ ଉପରେ ପ୍ରବଳ ଚାପ ମଧ୍ୟ ପଡ଼ିଥିଲା। ତ ହେଲେ ନାରାୟଣ ସିଂ ଇଂରେଜମାନଙ୍କ ସାହାଯ୍ୟରେ ସେ କ'ଣ କଲେ? ସୁରେନ୍ଦ୍ର ଓ ତାଙ୍କ ସମର୍ଥକଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ ଓ ତାଙ୍କୁ ପରାଜିତ ମଧ୍ୟ କରିଦେଇଥିଲେ। ତ କକା ବଳରାମଙ୍କୁ ଆଜୀବନ କାରାଦଣ୍ଡ ମଧ୍ୟ ହୋଇଥିଲା। ତ ସୁରେନ୍ଦ୍ର ସାଏଙ୍କୁ ପ୍ରଥମେ 5 ବର୍ଷ କାରାଦଣ୍ଡ ହୋଇଥିଲେ ମଧ୍ୟ ରାଜାଙ୍କ ଆପତ୍ତି କ୍ରମେ ତାହା ପୁଣି ଆଜୀବନ କାରାଦଣ୍ଡରେ ପରିଣତ କରାଗଲା। ତ ସୁରେନ୍ଦ୍ର ସାଏ ହଜାରିବାଗ ଜେଲରେ ଥିବା ସମୟରେ 1849 ସେପ୍ଟେମ୍ବର ମାସରେ ରାଜା ନାରାୟଣ ସିଂଙ୍କ ମୃତ୍ୟୁ ହୋଇଥିଲା। ତ ସମ୍ବଲପୁର ଇଂରେଜମାନଙ୍କ ସିଧାସଳଖ ଦଖଲକୁ ଆସିଯାଇଥିଲା, କାହିଁକି ନା ଯେଉଁ ସେଇଠାରେ ନାରାୟଣ ସିଂ ଥିଲେ ରାଜା। ତ ଯେତେବେଳେ ନାରାୟଣ ସିଂ ମରିଗଲେ, ସେତେବେଳେ ଡାଇରେକ୍ଟ କ'ଣ କରିଲେ? ଇଂରେଜମାନେ ହିଁ ଶାସନ କରିବା ପାଇଁ ଚାହିଁଲେ। ତ ଏତେ ସମୟ ଚକ୍ରରେ 1857 ମସିହାରେ ସାରା ଭାରତରେ ସିପାହୀ ବିଦ୍ରୋହ ମଧ୍ୟ ହେଉଥିଲା, ଯାହାକୁ ଆମେ ପ୍ରଥମ ମୁକ୍ତି ସଂଗ୍ରାମ ବୋଲି କହିଥାଉ। ତ ସେହି ବର୍ଷ ଜୁଲାଇ ମାସ 31 ତାରିଖରେ ବିଦ୍ରୋହୀମାନେ ହଜାରିବାଗ ଜେଲକୁ ଭାଙ୍ଗି ବନ୍ଦୀମାନଙ୍କୁ ଖଲାସ କରିଦେଇଥିଲେ। ତ ଖଲାସ ହୋଇଥିବା ଏହି ସଂଗ୍ରାମୀମାନଙ୍କ ଭିତରେ ସୁରେନ୍ଦ୍ର ସାଏ ମଧ୍ୟ ଥିଲେ ସେ ଜେଲରେ। ତ ସ୍ୱାଧୀନତାର ସ୍ୱାଦ ଚାଖିଥିବା ସୁରେନ୍ଦ୍ର ସାଏ ସେ ପ୍ରଥମେ ମାତୃଭୂମି ସମ୍ବଲପୁରକୁ ଇଂରେଜମାନଙ୍କ କବଳରୁ କିପରି ଭାବରେ ରକ୍ଷା କରିବେ ସେ ବିଷୟରେ ଚିନ୍ତା କଲେ। ତ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାରୁ ଜଣେ ଅନନ୍ୟ ସଂଗ୍ରାମୀ ଭାବେ ସେ ସଜାଡ଼ି ହୋଇଥିଲେ ନିଜକୁ, ବା ଇଂରେଜମାନଙ୍କ ସହିତ ଲଢ଼େଇ କରିବା ପାଇଁ ସେ ସଜବାଜ ହୋଇଥିଲେ। ସେଥିପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କଲେ, ଲଢ଼େଇ ମଧ୍ୟ ଚାଲିଥିଲା। ତ ସୁରେନ୍ଦ୍ର ସାଏଙ୍କ ସମ୍ବଲପୁର ଆଗମନ ବାର୍ତ୍ତା ପାଇ ତତ୍କାଳୀନ ସମ୍ବଲପୁର ଆସିଷ୍ଟାଣ୍ଟ କମିଶନର କ୍ୟାପ୍ଟେନ ଲି ଆତଙ୍କିତ ହୋଇପଡ଼ିଥିଲେ। ତ ତାଙ୍କୁ ଧରାଇ ଦେବା ପାଇଁ ପୁରସ୍କାର ମଧ୍ୟ ରଖାଯାଇଥିଲା ସୁରେନ୍ଦ୍ର ସାଏଙ୍କୁ। ହେଲେ ସାଧାରଣ ପ୍ରଜା ଓ ଗୌନ୍ତିଆ ଜମିଦାରମାନଙ୍କ ଆନ୍ତରିକ ସମର୍ଥନ ପାଇ ସୁରେନ୍ଦ୍ର କୌଶଳ କରି ଧରିବା ସହଜ ନଥିଲା, କାହିଁକି ନା ଲୋକମାନଙ୍କର ସପୋର୍ଟରେ ଥିଲେ, ହେଲା। ସେଇଥିପାଇଁ ସୁରେନ୍ଦ୍ର ସାଏଙ୍କୁ ଇଂରେଜମାନେ ଧରି ପାରୁନଥିଲେ, କାହିଁକି ଗୈନ୍ତିଆ ଆଉ ପ୍ରଜାମାନଙ୍କର, ହେଲା। ତ କ'ଣ ହୋଇଥିଲା? ଗଣ ପାଇଁ ଯେ ଜୀବନ ଢାଳି ଦେଇଛି, ସେ ଜଣେ ହୋଇ ବି ଗଣରେ ପରିଣତ ହୋଇଛି, ସେ କଥା ଇଂରେଜ ସରକାର ବୁଝିବେ କେମିତି? ହେଲେ କାହିଁକି ନା ସେ ଇଂରେଜମାନେ ତ ଏଇଟା ବୁଝିପାରିବେନି, କାହିଁକି ନା ଯାହାଙ୍କ ପାଇଁ ଲଢ଼ୁଛନ୍ତି ସିଏ ହିଁ ସୁରେନ୍ଦ୍ର ସାଏଙ୍କୁ ଲୁଚାଇ ଦେଉଥିଲେ। ତ ସୁରେନ୍ଦ୍ର ପ୍ରାୟ 1200 ସୈନ୍ୟଙ୍କ ଗହଣରେ ସେ ସମ୍ବଲପୁର ମଧ୍ୟ ଆସିଥିଲେ ଓ କ୍ୟାପ୍ଟେନ ଲିଙ୍କ ନିକଟରେ କାରାଦଣ୍ଡରୁ ଅବ୍ୟାହତି ଓ ରାଜଦି ଲାଗି ସେ ଦାବି ମଧ୍ୟ ଜଣାଇଥିଲେ, ବା କାରାଦଣ୍ଡରୁ ମୁକ୍ତ କରିବା ପାଇଁ ଓ କିପରି ଭାବରେ ରାଜା କରାଯିବ ସୁରେନ୍ଦ୍ର ସାଏଙ୍କୁ ସେ ବିଷୟରେ କହିଥିଲେ ବା ନିଜର ଦାବି ମଧ୍ୟ କରିଥିଲେ। କିନ୍ତୁ କ୍ୟାପ୍ଟେନ ଲି ସୁରେନ୍ଦ୍ରଙ୍କୁ ଗିରଫ କରିବେ ସେହି କୋଷରେ ରହିଥିଲେ, କିପରି ଭାବରେ ସୁରେନ୍ଦ୍ରକୁ ଧରିବେ। ହେଲେ ଦୁର୍ଦ୍ଧର୍ଷ ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ଆଖିରେ ଧୂଳି ଦେଇ ଫେର ପାରେ ସେ ଖସି ପଡ଼ି ପଲେଇଗଲେ। ତ ବିଦ୍ରୋହ ତୀବ୍ରତର ହେବାକୁ ଲାଗିଥିଲା ଆଉ ସୁରେନ୍ଦ୍ର ସାଏ ଅଧିକ ହିଂସ୍ର ହୋଇ ଛପି ରହି ସେ ନାନା ସ୍ଥାନରେ ଇଂରେଜ ଅଧିକାରୀ ଓ ସୈନ୍ୟମାନଙ୍କ ଉପରେ ଅତର୍କିତ ଆକ୍ରମଣ ମଧ୍ୟ କରିଥିଲେ। ତ ଉଭୟ ପକ୍ଷରୁ ଅନେକଙ୍କୁ ଏଥିପାଇଁ ପ୍ରାଣବଳି ମଧ୍ୟ ଦେବାକୁ ପଡ଼ିଥିଲା। ହେଲେ ବେଶୀ କ୍ଷତିଗ୍ରସ୍ତ ହେଲେ ଇଂରେଜ ସରକାର ହିଁ ହୋଇଥିଲେ। ତ ସୁରେନ୍ଦ୍ର ସାଏଙ୍କୁ ଧରିବା ପାଇଁ ସରକାର ଅପ୍ରାଣ ଚେଷ୍ଟା ମଧ୍ୟ ଚଳାଇଥିଲେ। ତ ଏହି ସମୟରେ ମେଜର ଇମ୍ପୋ 1861 ଏପ୍ରିଲ ମାସରେ ସମ୍ବଲପୁର ଶାସନ ଭାର ଗ୍ରହଣ କରିଥିଲେ ଓ ସେ ବିଦ୍ରୋହୀ ପ୍ରତି କଠୋର ପଦକ୍ଷେପ ବଦଳରେ କୋହଳ ନୀତି ମଧ୍ୟ ଅବଲମ୍ବନ କରିଥିଲେ। ତ ପରିସ୍ଥିତି ଦୃଷ୍ଟିରୁ ଯଦି ସୁରେନ୍ଦ୍ରଙ୍କ ସହ ସାଲିସ କଲେ ହେଲେ ସମ୍ବଲପୁରରେ ଶାନ୍ତି କିପରି ଭାବରେ ପ୍ରତିଷ୍ଠା ହୋଇପାରିବ ସେ ବିଷୟରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ତ ବିଦ୍ରୋହୀମାନେ ଆତ୍ମସମର୍ପଣ କଲେ ସେମାନଙ୍କୁ କ୍ଷମା ଦିଆଯିବ ବୋଲି କହିଲେ। କିଏ ସେ ଯେଉଁଟା ଆସିଥିଲେ, ହେଲା, କିଏ ଆସିଥିଲେ? ମେଜର ଇମ୍ପେ। ତ ବିଦ୍ରୋହୀମାନେ ଆତ୍ମସମର୍ପଣ ମଧ୍ୟ କରିଦେଇଥିଲେ ଆଉ ସେମାନଙ୍କୁ କ୍ଷମା ଦିଆଯିବ ବୋଲି ମଧ୍ୟ ସରକାର ଘୋଷଣା ବି କରିଦେଇଥିଲେ। ହେଲେ ଦେଖାଗଲା ଯେ ବିଦ୍ରୋହୀମାନେ ଅନ୍ୟ ଉପାୟରେ ଜଣ ଜଣ କରି ଆତ୍ମସମର୍ପଣ କରୁଥିଲେ। ତ ଦୀର୍ଘ ଦିନ ବିଦ୍ରୋହ ଅଭିଯାନ ଜାରି ରଖି ସେମାନେ କ୍ଳାନ୍ତ ଓ ଅବସନ୍ନ ମଧ୍ୟ ହୋଇଥିଲେ। ତ ସହକର୍ମୀ, ପୁଅ ଓ ଭାଇ ଆଦିଙ୍କ ଆତ୍ମସମର୍ପଣ ପରେ ସୁରେନ୍ଦ୍ର ସାଏ ଏକଲା ହୋଇଯାଇଥିଲେ, ହେଲା, ନିଃସହାୟ ହୋଇ ପଡ଼ିଥିଲେ। ତ କାହାକୁ ନେଇ ସେ ଆଉ ଲଢ଼ିବେ ବୋଲି ସେ ଭାବିଲେ ଆଉ ବାଧ୍ୟ ହୋଇ ସେ ଆତ୍ମସମର୍ପଣ ମଧ୍ୟ କରିଦେଲେ।
ହେଲେ ଇମ୍ପୋଙ୍କ ମୃତ୍ୟୁ ପରେ ମେଜର କମ୍ବର୍ଲି ସେ ଡେପୁଟି କମିଶନର ଭାବେ ଯୋଗ ଦେଇଥିଲେ। ପରେ ପରିସ୍ଥିତି ବଦଳି ଯାଇଥିଲା। ତ ସୁରେନ୍ଦ୍ରଙ୍କୁ ସରକାର ସନ୍ଦେହ ଦୃଷ୍ଟିରେ ଦେଖିଲା ଆଉ ଲୁଚି ଛୁପି ବିଦ୍ରୋହ ଜାରି ରଖିଥିବା ଅଭିଯୋଗକୁ ତାଙ୍କୁ ସେ କ'ଣ କଲେ, 1864 ଜାନୁଆରୀ 26 ତାରିଖରେ ଗିରଫ କରିଥିଲେ। ଆଉ କ'ଣ ହେଲା, ରାୟପୁର ଜେଲକୁ ପଠାଇ ଦିଆଗଲା। ପୁଣି 1865 ମସିହା ଏପ୍ରିଲ ମାସରେ ଜଣେ ଆଜୀବନ ବନ୍ଦୀ ଭାବେ ସେହି ମହାନ ବିପ୍ଳବୀକୁ ମଧ୍ୟପ୍ରଦେଶ ଅନ୍ତର୍ଗତ ଅସୁରଗଡ଼ ଦୁର୍ଗକୁ ମଧ୍ୟ ପଠାଯାଇଥିଲା। ଇତିମଧ୍ୟରେ 1869ରେ ତାଙ୍କୁ ରାୟପୁରର ରହିବା ସର୍ତ୍ତରେ ଖଲାସ ମଧ୍ୟ କରାଯିବା ପାଇଁ ସରକାର ପ୍ରସ୍ତାବ ମଧ୍ୟ ପ୍ରଦାନ କରିଥିଲେ। ମାତ୍ର କ'ଣ ହେଲା, ସ୍ୱାଭିମାନୀ ସୁରେନ୍ଦ୍ର ସେ କଥାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ ଓ ମୋ ସମ୍ବଲପୁର ତ ପରାଧୀନ ଅଛି, ତ ମୁଁ ଏକୁଟିଆ ମୁକ୍ତି ପାଇ କ'ଣ କରିବି ବୋଲି ସେ ଜେଲରେ ହିଁ ରହିଲେ। ଓ ପରିଣତି ସ୍ୱରୂପ ଅତିଶୟ ବୃଦ୍ଧ ହୋଇ ସେ ଅସୁରଗଡ଼ ଜେଲରେ ହିଁ ଚିକିତ୍ସିତ ହେଉଥିବା ବେଳେ 1884 ମସିହା ଫେବୃଆରୀ 28 ତାରିଖରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତ ସେତେବେଳକୁ ସେ 76 ବର୍ଷ ବୟସରେ ପଦାର୍ପଣ ମଧ୍ୟ କରିଥିଲେ। ତ ଏହି ଆଜୀବନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଥିଲେ ଗୋଟିଏ ସଂଗ୍ରାମ ଓ ସଂଘର୍ଷର ପ୍ରତୀକ। ତ ଅନ୍ୟାନ୍ୟ ବିରୋଧରେ ଲଢ଼ି ସ୍ୱାଧୀନତା ପାଇଁ ସେ ଯେଉଁ ବିପ୍ଳବ ଜାରି ରଖିଥିଲେ, ଯେତେ କଷ୍ଟ ଭୋଗ କରିଥିଲେ, ତାହା ପ୍ରତ୍ୟେକ ଓଡ଼ିଆ ପ୍ରାଣରେ ଅଲିଭା ସ୍ମୃତି ହୋଇ ରହିଥିବ ବୋଲି କୁହାଯାଇଛି। ତ ଜୀବନର ଅନ୍ୟ ନାମ ହେଉଛି ସଂଘର୍ଷ ଓ ସ୍ୱାଧୀନତା ହାସଲ ପାଇଁ ଆତ୍ମବଳିଦାନ ହିଁ ଶ୍ରେଷ୍ଠ ବଳିଦାନ, ଏହି କଥା ସେ ନିଜେ ହିଁ କହିଥିଲେ ସୁରେନ୍ଦ୍ର ସାଏ। ତ ଏହି କଥା ସତେ ଯେମିତି ପ୍ରତିଫଳିତ ହୋଇଥାଏ ବା ବୀର ସୁରେନ୍ଦ୍ର ସାଏଙ୍କ ଅମର ଜୀବନରେ। ତ ଏଇଟା ଥିଲା ବୀର ସୁରେନ୍ଦ୍ର ସାଏଙ୍କ ଜୀବନୀ ବିଷୟରେ। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ ଯଦି ତୁମେ ସବସ୍କ୍ରାଇବ୍ ମଧ୍ୟ କରିନାହଁ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଧନ୍ୟବାଦ।